ବିଶ୍ୱ ପର୍ଯ୍ୟାବରଣ ଦିବସ ବା ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ପାଳନ କରାଯାଏ? 5 ଜୁନକୁ ନା 14 ସେପ୍ଟେମ୍ବରକୁ ନା 11 ଜୁଲାଇକୁ ନା 30 ଜାନୁଆରୀକୁ? ମନେ ରଖିବେ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଇଥାଏ। କେଉଁ ସମିତିର ଆଧାରରେ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା? ବଳବନ୍ତ ରାୟ ମେହେଟା କମିଟି, ଆୟଙ୍ଗର କମିଟି, ସ୍ୱର୍ଣ୍ଣସିଂହ କମିଟି ନା ଠକ୍କର କମିଟି? ମନେ ରଖିବେ, ସ୍ୱର୍ଣ୍ଣସିଂହ କମିଟିର ଆଧାରରେ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଭାରତ ସମ୍ବିଧାନରେ 11ଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଛି ଏବଂ ମୌଳିକ କର୍ତ୍ତବ୍ୟକୁ ରୁଷିଆ ସମ୍ବିଧାନରୁ ଅଣାଯାଇଥିଲା ଭାରତ ସମ୍ବିଧାନକୁ। 1946 ମସିହାର 42ତମ ଭାରତୀୟ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଭାରତ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ସ୍ଥାନ ଦିଆଯାଇଥିଲା। ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେତେ ଦିନ? ଚିଫ୍ ଇଲେକ୍ସନ କମିଶନରଙ୍କ କାର୍ଯ୍ୟକାଳ ହେଉଛି କେତେ ଦିନ? 5 ବର୍ଷ ନା ରାଷ୍ଟ୍ରପତିଙ୍କ ଅନୁସାରେ ନା 6 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ନା 6 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ? ମନେ ରଖିବେ, ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ଏବଂ ଅନ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ। ଯଦି କୋଶ୍ଚିନ୍ ପଚାରିବ, ଭାରତରେ ନିର୍ବାଚନ ଆୟୋଗ କେବେ ଗଠନ କରାଯାଇଥିଲା? ମନେ ରଖିବେ, 25 ଜାନୁଆରୀ 1950 ମସିହାରେ ଭାରତରେ ନିର୍ବାଚନ ଆୟୋଗ ଗଠନ କରାଯାଇଥିଲା ଏବଂ ପ୍ରତିବର୍ଷ ଜାନୁଆରୀ ମାସ 25 ତାରିଖକୁ ରାଷ୍ଟ୍ରୀୟ ମତଦାନ ଦିବସ ରୂପେ ପାଳନ କରାଯାଇଥାଏ। ଯଦି କୋଶ୍ଚିନ୍ ପଚାରିବ, ଭାରତରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତ କରିଥାନ୍ତି? ମନେ ରଖିବେ, ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। କୋଶ୍ଚିନ୍ ପଚାରେ, ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ଆନ୍ସର ଦେବେ ସୁକୁମାର ସେନ। ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ ରିଭର ଆଇଲ୍ୟାଣ୍ଡ କେଉଁ ରାଜ୍ୟରେ ଅବସ୍ଥିତ? କେରଳ, ଆସାମ, କର୍ଣ୍ଣାଟକ, ତାମିଲନାଡ଼ୁ। ମନେ ରଖିବେ, ଆସାମ ରାଜ୍ୟରେ ଅବସ୍ଥିତ। କୋଶ୍ଚିନ୍ ପଚାରିବ, ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ କେଉଁ ନଦୀ ଉପରେ ଅବସ୍ଥିତ? ଆନ୍ସର ଦେବେ, ବ୍ରହ୍ମପୁତ୍ର ନଦୀ ଉପରେ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ବ୍ରହ୍ମପୁତ୍ର ନଦୀ କେଉଁଠାରେ ଉତ୍ପତ୍ତି ଲାଭ କରିଛି? ମନେ ରଖିବେ, ମାନସରୋବରରେ ଉତ୍ପତ୍ତି ଲାଭ କରିଛି। ମାନସରୋବର ପୂର୍ବରୁ ଭାରତର ଥିଲା, ଚାଇନା ତାକୁ ଯୁଦ୍ଧ କରି ଅକ୍ତିଆର କରିନେଇଛି ଏବଂ ଚୀନରେ ବ୍ରହ୍ମପୁତ୍ର ନଦୀକୁ ସାଙ୍ଗପୋ ନଦୀ ବୋଲି କୁହାଯାଇଥାଏ। ମନେ ରଖିବେ, ଏଇ ଯେଉଁ ନଦୀ ଦ୍ୱୀପ ବା ରିଭର ଆଇଲ୍ୟାଣ୍ଡ, ତାର ନାମ କ'ଣ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, ମାଞ୍ଜୁଲି ଦ୍ୱୀପ ବା ମାଞ୍ଜୁଲି ଆଇଲ୍ୟାଣ୍ଡ। ଭାରତରେ ବିଦେଶୀ ମୁଦ୍ରାର ରକ୍ଷଣାବେକ୍ଷଣ କେଉଁ ବ୍ୟାଙ୍କ କରିଥାଏ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନା import export bank of India? ମନେ ରଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତର, ଯାହାକୁ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ବୋଲି କୁହାଯାଇଥାଏ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଦେଶୀ ମୁଦ୍ରାର ରକ୍ଷଣାବେକ୍ଷଣ କରିଥାଏ। ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା ହୋଇଥିଲା ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, 1 ଏପ୍ରିଲ 1935 ମସିହାରେ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ରିଜର୍ଭ ବ୍ୟାଙ୍କର ପ୍ରଥମ ମୁଖ୍ୟାଳୟ ମନେ ରଖିବେ କଲିକତାଠାରେ ଥିଲା। କଲିକତାରୁ ବମ୍ବେକୁ ସ୍ଥାନାନ୍ତରିତ ହୋଇଥିଲା 1937 ମସିହାରେ। ମନେ ରଖିବେ, କଲିକତାରେ ପ୍ରଥମ ମୁଖ୍ୟାଳୟ ଥିଲା ରିଜର୍ଭ ବ୍ୟାଙ୍କର ଏବଂ 1937 ମସିହାରେ ବମ୍ବେକୁ ଟ୍ରାନ୍ସଫର ହୋଇଥିଲା। କୋଶ୍ଚିନ୍ ମଧ୍ୟ ଆସିପାରେ, ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର କିଏ ଥିଲେ? ମନେ ରଖିବେ, ଶକ୍ତିକାନ୍ତ ଦାସ। ଓଡ଼ିଶାର ଶକ୍ତିକାନ୍ତ ଦାସ 25ତମ ଗଭର୍ଣ୍ଣର ଥିଲେ ଏବଂ ବର୍ତ୍ତମାନ ନୂତନ ନିଯୁକ୍ତ ହୋଇଛନ୍ତି 26ତମ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ଇକୋମାର୍କ ପୁରସ୍କାର, ଇକୋମାର୍କ ଆୱାର୍ଡ଼ କେଉଁ ଭାରତୀୟ ଉତ୍ପାଦକଙ୍କୁ ଦିଆଯାଏ? ସମାଜସେବକଙ୍କୁ ନା ଦେଶପ୍ରେମୀଙ୍କୁ ନା ପର୍ଯ୍ୟାବରଣ ପ୍ରତି ବନ୍ଧୁତା ବ୍ୟକ୍ତିଙ୍କୁ ନା ଭାରତୀୟ ନେତାଙ୍କୁ? ମନେ ରଖିବେ, ଇକୋମାର୍କ ପୁରସ୍କାର ପର୍ଯ୍ୟାବରଣ ପ୍ରତି ବନ୍ଧୁତା ବ୍ୟକ୍ତି ବା ବି ଫ୍ରେଣ୍ଡଲି ଟୁୱାର୍ଡସ୍ ଏନଭାୟରନମେଣ୍ଟ ପାଇଁ ଦିଆଯାଇଥାଏ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ସୀମା ଭାରତ ସହିତ ଲାଗିନାହିଁ? ନେପାଳ, ପାକିସ୍ତାନ, ଭୁଟାନ, ମାଳଦ୍ୱୀପ। ମନେ ରଖିବେ, ମାଳଦ୍ୱୀପ। ମାଳଦ୍ୱୀପର ସୀମା ଭାରତ ସହିତ ଲାଗିନାହିଁ। ମନେ ରଖିବେ, ନେପାଳ ଭାରତ ସହିତ 1751 କିଲୋମିଟର ସୀମା ବାଣ୍ଟୁଛି। ପାକିସ୍ତାନ ଭାରତ ସହିତ 3323 କିଲୋମିଟର ସୀମା ବାଣ୍ଟୁଛି ଏବଂ ଭୁଟାନ ଭାରତ ସହିତ 699 କିଲୋମିଟର ସୀମା ବାଣ୍ଟୁଛି। ଯଦି କୋଶ୍ଚିନ୍ ପଚାରିବ, ଭାରତ ସର୍ବାଧିକ ସୀମା କାହା ସହିତ ବାଣ୍ଟିଥାଏ? ମନେ ରଖିବେ, ବାଂଲାଦେଶ ସହିତ। ବାଂଲାଦେଶ ସହିତ ଭାରତ ସମୁଦାୟ 4096 କିଲୋମିଟର ସୀମା ବାଣ୍ଟିଥାଏ। ଯଦି କୋଶ୍ଚିନ୍ ପଚାରିବ, ସବୁଠାରୁ କମ୍ ବା ସର୍ବନିମ୍ନ ସୀମା କାହା ସହିତ ବାଣ୍ଟିଥାଏ? ମନେ ରଖିବେ, ଆଫଗାନିସ୍ତାନ ସହିତ। ଆଫଗାନିସ୍ତାନ ସହିତ ମାତ୍ର 106 କିଲୋମିଟର ସୀମା ଭାରତ ବାଣ୍ଟୁଛି। ୟୁନେସ୍କୋ ଦ୍ୱାରା ନିମ୍ନଲିଖିତ କେଉଁ କ୍ଷେତ୍ରରେ ଯୋଗଦାନ ପାଇଁ କଳିଙ୍ଗ ପୁରସ୍କାର ଦିଆଯାଏ? ସାହିତ୍ୟ କ୍ଷେତ୍ରରେ ନା ଖେଳକୁଦ କ୍ଷେତ୍ରରେ ନା ପତ୍ରକାରିତା କ୍ଷେତ୍ରରେ ନା ବିଜ୍ଞାନ କ୍ଷେତ୍ରରେ? ମନେ ରଖିବେ, ବିଜ୍ଞାନ କ୍ଷେତ୍ରରେ। ବିଜ୍ଞାନ କ୍ଷେତ୍ରରେ ୟୁନେସ୍କୋ ଦ୍ୱାରା ଯୋଗଦାନ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଇଥାଏ। କୋଶ୍ଚିନ୍ ମଧ୍ୟ ପଚାରିଥାଏ ଯେ କଳିଙ୍ଗ ପୁରସ୍କାର କିଏ ଦେଇଥାଏ? ମନେ ରଖିବେ, କଳିଙ୍ଗ ପୁରସ୍କାରକୁ ୟୁନେସ୍କୋ ଦେଇଥାଏ। ପିଲାମାନେ ବେଶୀ ଡାଇଭର୍ଟ ହୋଇଥାନ୍ତି, କାରଣ ଅପସନ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଲି ଥାଏ। ଏମିନେଷ୍ଟ୍ରି ଇଣ୍ଟରନ୍ୟାସନାଲ ଏକ ବିଶ୍ୱବ୍ୟାପୀ ସଂଗଠନ, ଯାହାର କାର୍ଯ୍ୟକ୍ରମ କ'ଣ? ଯୁଦ୍ଧ ଅପରାଧ ନା ଅନ୍ତର୍ଜାତୀୟ ବିବାଦ ନା ମାନବାଧିକାର ନା ନନ୍ ଅଫ୍ this? ମନେ ରଖିବେ, ଏମିନେଷ୍ଟ୍ରି ଇଣ୍ଟରନ୍ୟାସନାଲର କାର୍ଯ୍ୟ ହେଉଛି ମାନବାଧିକାର, ହ୍ୟୁମାନ୍ ରାଇଟ୍ସ ପ୍ରଦାନ କରିବା ଏମିନେଷ୍ଟ୍ରି ଇଣ୍ଟରନ୍ୟାସନାଲର କାମ।
ମନେ ରଖିବେ, ବିଶ୍ୱ ମାନବାଧିକାର କେବେ ପ୍ରତିଷ୍ଠା ହୋଇଥିଲା ଯଦି କୋଶ୍ଚିନ୍ ପଚାରିବ, 1961 ମସିହାରେ ବିଶ୍ୱ ମାନବାଧିକାର ପ୍ରତିଷ୍ଠା ହୋଇଥିଲା, ଯାହାର ମୁଖ୍ୟାଳୟ ଲଣ୍ଡନଠାରେ ଅବସ୍ଥିତ। ଅନ୍ତରୀକ୍ଷକୁ ପଠାଯାଇଥିବା ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ ନା ସ୍ପୁଟନିକ୍ ପ୍ରଥମ ନା ଲିଟିଲ୍ ବୟ ନା ସ୍ମାଇଲିଂ ବୁଦ୍ଧ? ମନେ ରଖିବେ, ଅନ୍ତରୀକ୍ଷକୁ ପଠାଯାଇଥିବା ଭାରତର ପ୍ରଥମ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ ଏବଂ ଲିଟିଲ୍ ବୟ ହେଉଛି ଆମେରିକା ଜାପାନ ଉପରେ 1945 ମସିହାରେ ଯେଉଁ ବମ୍ ପକାଇଥିଲା, ପରମାଣୁ ବମ୍, ତାର ନାମ ହେଉଛି ଲିଟିଲ୍ ବମ୍। ଏବଂ ସ୍ପୁଟନିକ୍ ପ୍ରଥମ ହେଉଛି ବିଶ୍ୱର ପ୍ରଥମ ଉପଗ୍ରହ ଯେଉଁଟିକୁ ଅନ୍ତରୀକ୍ଷକୁ ପଠାଯାଇଥିଲା, ଯାହାକୁ ରୁଷିଆ ପଠାଇଥିଲା 1957 ମସିହାରେ। ସ୍ମାଇଲିଂ ବୁଦ୍ଧ ଏବଂ ଲିଟିଲ୍ ବୟ ଦୁଇଟି ଯାକ ହେଉଛି ପରମାଣୁ ବମ୍। ଲାଲା ଲଜପତ ରାୟ କାହାର ବିରୋଧ ପ୍ରଦର୍ଶନ କରିବା ବେଳେ ଘାତକ ରୂପେ ଘାୟଲ ହୋଇଥିଲେ? ରାଉଲାଟ ଆକ୍ଟ 1999 ମସିହାର, ନା ଜାଲିଆନାୱାଲାବାଗ 13 ଏପ୍ରିଲ 1919 ମସିହାର, ନା କ୍ରିପ୍ସ ମିଶନ 1942 ମସିହାର, ନା ସାଇମନ କମିଶନ? ମନେ ରଖିବେ, ଲାଲା ଲଜପତ ରାୟ ସାଇମନ କମିଶନର ବିରୋଧ ପ୍ରଦର୍ଶନ କରିବା ବେଳେ ଘାତକ ରୂପେ ଘାୟଲ ହୋଇଥିଲେ। ଯଦି କୋଶ୍ଚିନ୍ ପଚାରିବ, ଲାଲା ଲାଜପତ ରାୟଙ୍କୁ କ'ଣ ବୋଲି କୁହାଯାଇଥାଏ? ମନେ ରଖିବେ, ପଞ୍ଜାବ କେଶରୀ ବୋଲି ଲାଲା ଲାଜପତ ରାୟଙ୍କୁ କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, 1894 ମସିହାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସ୍ଥାପନା କରିଥିଲେ ଲାଲା ଲାଜପତ ରାୟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରଥମ ମୁଖ୍ୟାଳୟ ଲାହୋରଠାରେ ହୋଇଥିଲା। ମନେ ରଖିବେ, ସାଇମନ କମିଶନର ବିରୋଧ ପ୍ରଦର୍ଶନ କରିବା ବେଳେ ଲାଲା ଲାଜପତ ରାୟ ଯେଉଁ ମୃତ୍ୟୁବରଣ କରିଥିଲେ, ସାଇମନ କମିଶନ କେବେ ପ୍ରତିଷ୍ଠା ହୋଇଥିଲା ବୋଲି ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, 1927 ମସିହାରେ ସାଇମନ କମିଶନ ଗଠନ ହୋଇଥିଲା, ଯାହାକୁ ଗଠନ କରିଥିଲେ ସାର୍ ଜନ୍ ସାଇମନ। ମନେ ରଖିବେ, ସାର୍ ଜନ୍ ସାଇମନ 1927 ମସିହାରେ ସାଇମନ କମିଶନ ଗଠନ କରିଥିଲେ। ଭାରତର କେଉଁ ଭାଇସରୟର ହତ୍ୟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭ୍ରମଣ ପାଇଁ ଯିବା ସମୟରେ ଏକ ଦଣ୍ଡିତ ଅପରାଧୀ ଦ୍ୱାରା ହୋଇଥିଲା? ଲର୍ଡ଼ ରିପନ ନା ଲର୍ଡ଼ କର୍ଜନ, ଲର୍ଡ଼ ମିଓ ନା ଲର୍ଡ଼ ମିଣ୍ଟୋ? ମନେ ରଖିବେ, ଲର୍ଡ଼ ମିଓ। ଲର୍ଡ଼ ମିଓ ଭାରତର ଭାଇସରୟ ଥିବା ସମୟରେ, ଯିଏକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଭ୍ରମଣ ପାଇଁ ଯିବା ସମୟରେ ଏକ ଅପରାଧୀ ଦ୍ୱାରା ହୋଇଥିଲା ହତ୍ୟା। କେମିତି ହୋଇଥିବ ଯେ କୁହନ୍ତୁ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କଳାପାଣି ଜେଲ୍ ଅବସ୍ଥିତ ବୋଲି ସମସ୍ତେ ଜାଣିଛନ୍ତି। କଳାପାଣି ଜେଲରେ ହିଁ କୌଣସି ଏକ କଏଦୀ ହତ୍ୟା କରିଥିବେ ଲର୍ଡ଼ ମିଓଙ୍କୁ। ମନେ ରଖିବେ, ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଏଇ ଯେଉଁ ଲର୍ଡ଼ ମିଓ, ଇଏ ଭାରତରେ ପ୍ରଥମେ ଜନଗଣନା ଆରମ୍ଭ କରିଥିଲେ। ମନେ ରଖିବେ, ଭାରତରେ 1872 ମସିହାରେ ପ୍ରଥମ ଜନଗଣନା ଆରମ୍ଭ କରିଥିଲେ ଲର୍ଡ଼ ମିଓ ଏବଂ ଭାରତରେ ନିୟମିତ ଭାବେ ଜନଗଣନା ଆରମ୍ଭ କରିଥିଲେ ଲର୍ଡ଼ ରିପନ। 1881 ମସିହାରେ ଲର୍ଡ଼ ରିପନ ଭାରତରେ ନିୟମିତ ରୂପେ ଜନଗଣନା ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଭାରତରେ ଜନଗଣନା ଆରମ୍ଭ କରିଥିଲେ ଲର୍ଡ଼ ମିଓ 1872 ମସିହାରେ। ଭାରତରେ ପ୍ରକାଶିତ ପ୍ରଥମ ସମାଚାର ପତ୍ର କେଉଁଟି? ଦି ବେଙ୍ଗଲ ଗେଜେଟ୍ ନା ଦି କୋଲକାତା ଗେଜେଟ୍ ନା ଦି କୋଲକାତା କ୍ରନିକଲ ନା ଦ ଇଣ୍ଡିଆ ଗେଜେଟ୍? ମନେ ରଖିବେ, ଭାରତର ପ୍ରଥମ ନ୍ୟୁଜ୍ ପେପର ହେଉଛି ଦି ବେଙ୍ଗଲ ଗେଜେଟ୍, ଯେଉଁଟିକୁ ଇଂରାଜୀ ଭାଷାରେ ଛପାଯାଇଥିଲା। ମାଟି ମାଠିଆରେ ନିମ୍ନଲିଖିତ କେଉଁ କାରଣରୁ ଜଳ ଥଣ୍ଡା ରୁହେ? ଦ୍ରବଣ ବା କଣ୍ଡେନସେସନ୍, ବାଷ୍ପୀକରଣ ଏଭପୋରେସନ୍ ନା ଉର୍ଦ୍ଧ୍ୱପାତନ ସବ୍ଲିମେସନ୍ ନା ନନ୍ ଅଫ୍ these? ମନେ ରଖିବେ, ମାଟି ମାଠିଆରେ କି ନିମ୍ନଲିଖିତ କେଉଁ କାରଣରୁ ଜଳ ଥଣ୍ଡା ରୁହେ? ମନେ ରଖିବେ, ବାଷ୍ପୀକରଣ ବା ଏଭାପୋରେସନ୍ ଯୋଗୁଁ ମାଟି ମାଠିଆରେ ଜଳ ଥଣ୍ଡା ରୁହେ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଭୁଲ ଅଛି? ଚମ୍ପାରଣ ସତ୍ୟାଗ୍ରହ 1917 ମସିହା ନା ଅହମ୍ମଦା ମିଲ୍ ସତ୍ୟାଗ୍ରହ 1918 ମସିହା ନା ଅସହଯୋଗ ଆନ୍ଦୋଳନ 1920 ମସିହା ନା ବର୍ଦ୍ଦୋଳି ସତ୍ୟାଗ୍ରହ 1930 ମସିହା? ମନେ ରଖିବେ, ଉପରୋକ୍ତ ତିନୋଟି ଠିକ୍ ଅଛି, ଏ, ବି, ସି, କିନ୍ତୁ ଡିଟି ଭୁଲ ଅଛି। ବର୍ଦ୍ଦୋଳି ସତ୍ୟାଗ୍ରହ ହେବ ଆନ୍ସର। ବର୍ଦ୍ଦୋଳି ସତ୍ୟାଗ୍ରହ 1930 ମସିହାରେ ହୋଇନଥିଲା, 1928 ମସିହାରେ ହୋଇଥିଲା। ବର୍ଦ୍ଦୋଳି ସତ୍ୟାଗ୍ରହ ବିଷୟରେ, ବର୍ଦ୍ଦୋଳି ସତ୍ୟାଗ୍ରହ ହୋଇଥିଲା 1928 ମସିହାରେ। ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି, ମନେ ରଖିବେ, ଏହି ବର୍ଦ୍ଦୋଳି ସତ୍ୟାଗ୍ରହରେ ହିଁ ମିଳିଥିଲା। ବର୍ଦ୍ଦୋଳିର ମହିଳାମାନେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ଦେଇଥିଲେ 1928 ମସିହାର ବର୍ଦ୍ଦୋଳି ସତ୍ୟାଗ୍ରହରେ। ଡେଙ୍ଗୁ ଜ୍ୱର ଦ୍ୱାରା ମାନବ ଶରୀରର ନିମ୍ନଲିଖିତ କାହାର ଅଭାବ ଦେଖାଯାଇଥାଏ? ପ୍ଲେଟଲେଟ୍ସ, ହିମୋଗ୍ଲୋବିନ୍ ନା ଲାଲ ରକ୍ତକଣିକା ନା ଶ୍ୱେତ ରକ୍ତକଣିକା? ମନେ ରଖିବେ, ଡେଙ୍ଗୁ ଜ୍ୱର ଦ୍ୱାରା ମଣିଷ ଶରୀରରେ ପ୍ଲେଟଲେଟ୍ସ, ଯେଉଁ ପ୍ଲେଟଲେଟ୍ସର ଅଭାବ ଦେଖାଯାଇଥାଏ। ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଜଜ୍ କିଏ ଥିଲେ? ମନେ ରଖିବେ, ଅମିୟ କୁମାର ପାଢ଼ୀ। ଅମିୟ କୁମାରୀ ପାଢ଼ୀ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଜଜ୍ ଥିଲେ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଥିଲେ? ମନେ ରଖିବେ, ସାର୍ ଜନ୍ ଅଷ୍ଟିନ୍ ହୁବାକ୍, ଯିଏକି 1936 ମସିହାରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ। କୋଶ୍ଚିନ୍ ପଚାରିବ, ଓଡ଼ିଶାର ଶେଷ ଗଭର୍ଣ୍ଣର କିଏ ଥିଲେ ସ୍ୱାଧୀନତା ପୂର୍ବରୁ? ମନେ ରଖିବେ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଓଡ଼ିଶାର ଶେଷ ବା ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର, ଶେଷ ଗଭର୍ଣ୍ଣର ଥିଲେ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ମନେ ରଖିବେ, ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର କ୍ଷେତ୍ରଫଳ ସହିତ କେଉଁ ଦେଶର କ୍ଷେତ୍ରଫଳ ସମାନ ବା କେଉଁ ଦେଶ ସହିତ ଓଡ଼ିଶା, କେଉଁ ଦେଶର ବର୍ଡ଼ର ସହିତ ଓଡ଼ିଶାର ବର୍ଡ଼ରକୁ ତୁଳନା କରାଯାଏ? ସରି, କେଉଁ ଦେଶର ଆକାର ସହିତ ଓଡ଼ିଶାର ଆକାରକୁ ତୁଳନା କରାଯାଏ? ମନେ ରଖିବେ, ବାଂଲାଦେଶ। ବାଂଲାଦେଶର ଆକାର ସହିତ ଓଡ଼ିଶାର ଆକାରକୁ ତୁଳନା କରାଯାଇଥାଏ।